ପ୍ରିୟ ଛାତ୍ରଛାତ୍ରୀମାନେ, ସମସ୍ତଙ୍କ ପାଇଁ ପିଲେ ବହୁତ ବଡ଼ ଅପଡ଼େଟ୍ ଆସିଛି ଏବଂ ଏଇ ଅପଡ଼େଟ୍ ରହିଛି ଆମ ଓଡ଼ିଶା ହାଇକୋର୍ଟ କଟକ ତରଫରୁ। ତ ଅପଡ଼େଟ୍ ରହିଛି ପିଲେ ଶିକ୍ଷକ ନିଯୁକ୍ତି। ଶିକ୍ଷକ ନିଯୁକ୍ତି ପାଇଁ ତୁମେମାନେ ଜାଣିଥିବ ପିଲେ, ସ୍କୁଲ ସବଜେକ୍ଟ ଦରକାର, କାରଣ ସ୍କୁଲ ସବଜେକ୍ଟ ନଥିଲେ ପିଲାମାନେ ଦେଇପାରୁନଥିଲେ ଏକ୍ଜାମ୍ ଏବଂ ବଞ୍ଚିତ ହେଉଥିଲେ। ତ ସେ ନେଇକି ହାଇକୋର୍ଟଙ୍କର ଅର୍ଡ଼ର ଆସିଛି। ସେ ଅର୍ଡ଼ରଟି କ'ଣ ମୁଁ ଡିଟେଲ୍ସ କହିବି, ଯାହାକି ଆଜିକା ନ୍ୟୁଜ୍ ପେପରରେ ମଧ୍ୟ ପିଲେ ଆସିଛି। ତ ଚାଲନ୍ତୁ ଅପଡ଼େଟ୍ଟିକୁ ଦେଖିବା। ଦେଖନ୍ତୁ, ଜଣିକିଆ ବିଚାରପତିଙ୍କ ରାୟ କାୟମ ରଖିଲେ ହାଇକୋର୍ଟ। ଶିକ୍ଷକ ନିଯୁକ୍ତି ପାଇପାରିବେ ବାଣିଜ୍ୟ ଓ ଜୀବବିଜ୍ଞାନ ସ୍ନାତକ। ଟିକେ ଡିଟେଲ୍ସ ପିଲେ ଜାଣିବା। ତାଲିମପ୍ରାପ୍ତ ବାଣିଜ୍ୟ ଜୀବବିଜ୍ଞାନରେ ସ୍ନାତକ ଡିଗ୍ରୀଧାରୀମାନେ ସରକାରୀ ହାଇସ୍କୁଲରେ ଶିକ୍ଷକ ଭାବେ ନିଯୁକ୍ତି ହୋଇପାରିବେ। ଏ ସମ୍ପର୍କରେ ଆଗତ ଏକ ମାମଲାର ବିଚାର କରି ପୂର୍ବରୁ ହାଇକୋର୍ଟ ଜଣିକିଆ ପୀଠ ଦେଇଥିବା ରାୟକୁ ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର ଓ ଜଷ୍ଟିସ୍ ଗୌରୀଶଙ୍କର ଶତପଥୀଙ୍କୁ ନେଇ ଗଠିତ ଖଣ୍ଡପୀଠ କାୟମ ରଖିଛନ୍ତି। ଅନ୍ୟପକ୍ଷରେ ଜଣିକିଆ ପୀଠଙ୍କ ରାୟକୁ ଚ୍ୟାଲେଞ୍ଜ କରି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଦାୟର ରିଟ୍ ଆବେଦନକୁ ଖଣ୍ଡପୀଠ ଖାରଜ କରିଦେଇଛନ୍ତି। ପ୍ରକାଶ ଯେ ଚୁକ୍ତିଭିତ୍ତିକ ଟିଜିଟି ବା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପଦ ପୂରଣ ପାଇଁ 2021 ଅଗଷ୍ଟ 28ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। କଳା, ବାଣିଜ୍ୟ ବା ଶାସ୍ତ୍ରୀ ଡିଗ୍ରୀ ସହିତ ବିଏଡ଼୍ ପାସ୍ କରିଥିବା ପ୍ରାର୍ଥୀ ଏହି ପଦ ପାଇଁ ଆବେଦନ କରିପାରିବେ ବୋଲି ଉଲ୍ଲେଖ ଥିଲା। ପ୍ରାର୍ଥୀ ସ୍ନାତକରେ ଦୁଇଟି ସ୍କୁଲ ବିଷୟ ତଥା ଇଂଲିଶ, ଓଡ଼ିଆ, ସଂସ୍କୃତ, ଇତିହାସ, ଭୂଗୋଳ, ଅର୍ଥନୀତି, ରାଜନୀତି ବିଜ୍ଞାନ ଓ ଅନ୍ୟ ଚାରୋଟି ବିଷୟ ରଖି ପାସ୍ କରିଥିବ, ଠିକ୍ ଅଛି, ବୋଲି ସର୍ତ୍ତ କରାଯାଇଥିଲା। ବାଣିଜ୍ୟ ଓ ଲାଇଫ୍ ସାଇନ୍ସରେ ସ୍ନାତକ ଡିଗ୍ରୀ ହାସଲ କରିଥିବା ଆବେଦନକାରୀଙ୍କୁ ଆବେଦନକୁ ଗ୍ରହଣ କରାଯାଇ ନଥିଲା। ମାତ୍ର ଚୟନ ପ୍ରକ୍ରିୟାରେ ଅଂଶଗ୍ରହଣ କରି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ତଥା ସିବିଟି ଦେଇଥିବା ଆବେଦନକାରୀଙ୍କ ପ୍ରାର୍ଥିତ୍ୱ ପରବର୍ତ୍ତୀ ସମୟରେ ଖାରଜ ମଧ୍ୟ କରାଯାଇଥିଲା। ନିଯୁକ୍ତିରୁ ବଞ୍ଚିତ ପ୍ରାର୍ଥୀଙ୍କ ଆବେଦନକୁ ବିଚାର କରି 2022 ମେ 6ରେ ହାଇକୋର୍ଟଙ୍କର ଜଣିକିଆ ପୀଠ ସ୍ନାତକ ଓ ଲାଇଫ୍ ସାଇନ୍ସ ଜୀବବିଜ୍ଞାନ ଡିଗ୍ରୀଧାରୀଙ୍କର ସପକ୍ଷରେ ରାୟ ଦେବା ସହ ଉକ୍ତ ଆବେଦନକାରୀଙ୍କୁ ପ୍ରାର୍ଥିତ୍ୱକୁ ବିଚାର ନେବାକୁ ନିର୍ଦ୍ଦେଶ ଦେଇଥିଲେ। ବିଚାରପତି ତାଙ୍କ ରାୟରେ ଦର୍ଶାଇଥିଲେ ଯେ କମ୍ୟୁନିକେଟିଭ୍ ଇଂଲିଶ ଓ ଇଂଲିଶ ଉଭୟ ସମାନ ବିଷୟ। ସେହିଭଳି ଭାବେ ଇକୋନୋମିକ୍ସ ଏବଂ ବିଜନେସ୍ ଇକୋନୋମିକ୍ସ ମଧ୍ୟ ସମାନ। ଏଭଳି ସ୍ଥିତିରେ ଆବେଦନକାରୀକୁ ନିଯୁକ୍ତି ପ୍ରକ୍ରିୟାରୁ ବାଦ୍ ଦିଆଯିବା ତ୍ରୁଟିପୂର୍ଣ୍ଣ ବୋଲି ହାଇକୋର୍ଟ କହିଥିଲେ। ସେହିପରି ଲାଇଫ୍ ସାଇନ୍ସକୁ ମଧ୍ୟ ଉଦ୍ଭିଦ ବିଜ୍ଞାନ ଓ ପ୍ରାଣୀ ବିଜ୍ଞାନ ସହ ସମାନ ସ୍ଥଳରେ ଉକ୍ତ ଯୋଗ୍ୟତା ଥିବା ଆବେଦନକାରୀଙ୍କୁ ପ୍ରାର୍ଥିତ୍ୱରୁ ବଞ୍ଚିତ କରାଯାଇପାରିବ ନାହିଁ ବୋଲି ହାଇକୋର୍ଟ କହିଥିଲେ। ଜଣିକିଆ ପୀଠର ଏହି ରାୟକୁ ଚ୍ୟାଲେଞ୍ଜ କରି ଗଣଶିକ୍ଷା ବିଭାଗ ପକ୍ଷରୁ ଓଡ଼ିଶା ହାଇକୋର୍ଟରେ ମାମଲା ରୁଜୁ କରାଯାଇଥିଲା। ତେବେ ହାଇକୋର୍ଟ ବିଭାଗର ଏହି ଆବେଦନକୁ ଖାରଜ କରିଛନ୍ତି। ପ୍ରତିପକ୍ଷ ଜ୍ୟୋତିରଞ୍ଜନ ଜେନାଙ୍କ ପକ୍ଷରୁ ଆଇନଜୀବୀ ସତ୍ୟବ୍ରତ ମହାନ୍ତି ମାମଲାର ପରିଚାଳନା କରୁଥିଲେ। ତ ଇଏ ଥିଲା ଅପଡେଟ୍ ପିଲେ। ନିହାତି ଭାବରେ ଯେଉଁମାନେ ଜୀବବିଜ୍ଞାନ ତଥା ଲାଇଫ୍ ସାଇନ୍ସ ଏବଂ ଆମର ବାଣିଜ୍ୟରେ ଡିଗ୍ରୀ କରିଥିଲେ, ବାଣିଜ୍ୟ ଏବଂ ଲାଇଫ୍ ସାଇନ୍ସରେ ଯେଉଁମାନେ ବି ସ୍ନାତକ ଡିଗ୍ରୀ କରିଥିଲେ, ସେଇ ପିଲାମାନେ ମଧ୍ୟ ଏବେ ରେଗୁଲାର ହାଇସ୍କୁଲ ଟିଚରରେ ଆବେଦନ କରିପାରିବେ ଏବଂ ସେମାନେ ମଧ୍ୟ ସିଲେକ୍ସନ୍ ପାଇପାରିବେ। ଏବଂ ଏହି ରାୟ ଦେଇଛନ୍ତି ଆମର ମାନ୍ୟବର ହାଇକୋର୍ଟ, ଯେଉଁଟାକି କଟକରେ ଅବସ୍ଥିତ। ଠିକ୍ ଅଛି। ତ ଆଶା କରୁଛି ଆପଣମାନେ ସମସ୍ତେ ନ୍ୟୁ ଅପଡ଼େଟ୍ ଜାଣିପାରିଥିବେ ଆମର ଶିକ୍ଷକ ନିଯୁକ୍ତିକୁ ନେଇକି ଏବଂ ଯାହା ବି ସବୁ ନେକ୍ସଟ ଅପଡ଼େଟ୍ ଆସିବ, ଆପଣମାନଙ୍କୁ ମୁଁ ସେୟାର କରିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ ଅନ୍ କରିବେ ଏବଂ ଯଦି ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିନାହାନ୍ତି, ଡେଫିନେଟଲି ମଧ୍ୟ ସେୟାର କରିଦେବେ, ଯାହାଦ୍ୱାରା କି ସେମାନେ ମଧ୍ୟ ଅପଡ଼େଟ୍ ପାଇପାରିବେ। ଏବଂ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଯଦି ଜଏନ୍ ହେଇନାହାନ୍ତି, ନିହାତି ଭାବରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ଯାହାର ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ପାଇପାରିବେ, କିମ୍ବା ଟେଲିଗ୍ରାମର ଆପ୍ଲିକେସନକୁ ଯିବେ, ଆପଣମାନେ ସର୍ଚ୍ଚ କରିବେ ମାଷ୍ଟର ବେନ୍ ଆଇକ୍ୟୁ, ଇଜିଲି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବେ। ଜୟ ହିନ୍ଦ।